ମୁଁ ଆଜି ଆପଣମାନଙ୍କୁ କହିବି, ସ୍ତ୍ରୀଙ୍କଠାରେ ପୁରୁଷଙ୍କ ଅପେକ୍ଷା 8 ଗୁଣ ଅଧିକା ଥାଏ। କ'ଣ ସେ 8ଟି ଗୁଣ ଯାହାକି ପୁରୁଷମାନଙ୍କ ଅପେକ୍ଷା ଅଧିକ ଥାଏ? ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ସଫଳ ଜୀବନ ପାଇଁ କେତେକ ନୀତି କହିଛନ୍ତି। ଏହି ନୀତି ଗୁଡ଼ିକ ଭିତରୁ କେତେ ନୀତି ବା ବିଚାର ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଜୀବନର ସତ୍ୟ ଅଟେ। ବ୍ୟସ୍ତବହୁଳ ଜୀବନରେ ଆପଣ ଏହି ବିଚାର ଗୁଡ଼ିକୁ ଅଣଦେଖା କରିଦେଇ ପାରନ୍ତି, କିନ୍ତୁ ଏହା ଜୀବନର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିଥାଏ। କୁହାଯାଏ, ଯଦି କେହି ଚାଣକ୍ୟଙ୍କ ନୀତି ମାନିଥାନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବେ ସଫଳତା ମିଳିଥାଏ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ସ୍ତ୍ରୀଙ୍କର ଏମିତି କେଉଁ ଇଚ୍ଛା ଯାହା ପୁରୁଷଙ୍କ ତୁଳନାରେ ସ୍ତ୍ରୀଙ୍କର ବହୁ ଅଧିକା ଥାଏ? ପୁରୁଷଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର ଇଚ୍ଛାଶକ୍ତି ଅଧିକ ଥାଏ। ଚାଣକ୍ୟ ଏହି ଶ୍ଲୋକରେ କହିଛନ୍ତି, ସ୍ତ୍ରୀଙ୍କର ପୁରୁଷଙ୍କ ତୁଳନାରେ ଖାଦ୍ୟ 2 ଗୁଣ ଅଧିକ ହୋଇଥାଏ। ଅର୍ଥାତ୍ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀମାନେ 2 ଗୁଣ ଖାଦ୍ୟ ଅଧିକ ଖାଇଥାନ୍ତି। ସେହିପରି ପୁରୁଷଙ୍କ ତୁଳନାରେ ସ୍ତ୍ରୀଙ୍କର ଲଜ୍ଜା 4 ଗୁଣା। ସ୍ତ୍ରୀମାନେ ଲଜ୍ଜାବତୀ ମଧ୍ୟ ହୋଇଥାନ୍ତି। ସାହସ 6 ଗୁଣା ହୋଇଥାଏ। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର ସାହସ ଅଧିକ। ଯୌନ ଆକାଂକ୍ଷା ଇଚ୍ଛା ପୁରୁଷଙ୍କ ତୁଳନାରେ 8 ଗୁଣ ଅଧିକ ହୋଇଥାଏ। ଚାଣକ୍ୟଙ୍କ ମତରେ ସ୍ତ୍ରୀଙ୍କ ଭିତରେ ଶାରୀରିକ ସମ୍ପର୍କ ପୁରୁଷଙ୍କ ଅପେକ୍ଷା 8 ଗୁଣ ଅଧିକ ଥିଲେ ମଧ୍ୟ ସେମାନେ କେବେ ମୁହଁ ଫିଟାଇ କହିନଥାନ୍ତି। ତେଣୁ ସେମାନଙ୍କୁ ଲଜ୍ଜାବତୀ ବୋଲି କୁହାଯାଇଥାଏ। ଚାଣକ୍ୟ ଆହୁରି କହିଛନ୍ତି ଯେ ସ୍ତ୍ରୀଙ୍କର ଲଜ୍ଜା ଭାବନା ଓ ସହନଶୀଳତା ପୁରୁଷଙ୍କ ଅପେକ୍ଷା ଅଧିକ ହୋଇଥାଏ, ହେଲେ ସେମାନେ ଏହି ଇଚ୍ଛା ବିଷୟରେ କହିନଥାନ୍ତି। ଏହା ଥିଲା ଚାଣକ୍ୟଙ୍କର ନୀତି। ଚାଣକ୍ୟ ଏହିସବୁ ନୀତି କହିଥିଲେ। ଯଦି ଆପଣ ଆଗକୁ ଯାଇ ଅଲଗା କିଛି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଚେଷ୍ଟା କରିବି ସେସବୁ ବିଷୟରେ ଆଗକୁ ଭିଡ଼ିଓ ଆଣିବା ପାଇଁ।